ଆଜିଠୁ 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମରା ନିଷେଧ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପାରାଦୀପରେ 7 ମାସ ପର୍ଯ୍ୟନ୍ତ ସରକାରୀ କଟକଣା ଜାରି କରାଯାଇଛି। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ନିଷେଧ ହୋଇଥିବା ବେଳେ ଋଷିକୁଲ୍ୟା, ଧାମରା ଏବଂ ଦେବୀ ନଦୀ ମୁହାଣରେ ମଧ୍ୟ ମାଛ ମରା ନିଷେଧ ହୋଇଛି। ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ ଏବଂ ଜରିମାନା ଭୋଗିବାକୁ ପଡ଼ିପାରେ। ତେବେ ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ଆଜିଠାରୁ ମାଛ ମରା ଉପରେ ଲାଗିଛି କଟକଣା। ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ ଦଣ୍ଡାଦେଶ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପାରାଦୀପରେ 7 ମାସ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ନିଷେଧ ହୋଇଥିବା ବେଳେ ଋଷିକୁଲ୍ୟା, ଧାମରା ଏବଂ ଦେବୀ ନଦୀ ମୁହାଣରେ ମଧ୍ୟ ଏ ମାଛ ଧରାକୁ ନିଷେଧ କରାଯାଇଛି। ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ ଏବଂ ଜରିମାନା ଭୋଗିବାକୁ ପଡ଼ିପାରେ ବୋଲି ମଧ୍ୟ କୁହାଯାଇଛି। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ପାରାଦୀପରେ 7 ମାସ ସରକାରୀ କଟକଣା ଜାରି କରାଯାଇଥିବା ବେଳେ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ନିଷେଧ ହୋଇଛି। ଏହାରି ସହିତ ଋଷିକୁଲ୍ୟା, ଧାମରା ଏବଂ ଦେବୀ ନଦୀ ମୁହାଣରେ ମଧ୍ୟ ଏହାକୁ କଟକଣା ଜାରି କରାଯାଇଛି। ତେବେ ଯଦି ଦେଖିବା, ଆଜିଠାରୁ 7 ମାସ ପର୍ଯ୍ୟନ୍ତ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ମରାକୁ ନିଷେଧ କରାଯାଇଥିବା ଏ ଯାହା ସୂଚନା ଜାରି କରାଯାଇଛି। ପାରାଦୀପରେ 7 ମାସ ପର୍ଯ୍ୟନ୍ତ ସରକାରୀ କଟକଣା ଜାରି ହୋଇଛି, କାରଣ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ନିଷେଧ ହୋଇଥିବା ବେଳେ ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ଏବଂ ଯେଉଁ କୌଣସି ମତ୍ସ୍ୟଜୀବୀ ଏହାକୁ ଅମାନ୍ୟ କରିବେ, ସେମାନଙ୍କ ପାଇଁ ଜେଲ ଦଣ୍ଡାଦେଶ ସହିତ ଜରିମାନା ମଧ୍ୟ ଲାଗୁ କରାଯିବାର ଏ ଯାହା ସରକାରୀ ସୂଚନା ରହିଛି।